ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିମା ଗୋଟିଏ ଅଲୌକିକ ବୃକ୍ଷ ବିଷୟରେ, ଯାହାକୁ କି ଏକ କ୍ଷୁଦ୍ର ମନ୍ତ୍ର ଉଚ୍ଚାରଣ କରି ସେହି ଗଛର ସ୍ପର୍ଶ ମାତ୍ରକେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ତତ୍କାଳରେ ହୋଇଯିବ। ଯଦି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କ କ୍ଷତି ସାଧନ କରୁଛି ଓ ତେଣୁ ଶୀଘ୍ର ଏହି ଉପାୟଟିକୁ କଲେ ଖୁବ୍ ଶୀଘ୍ର ଶତ୍ରୁର ବିନାଶ ଘଟିବ। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି ଅଥଚ ଚାକିରି ହୋଇପାରୁନାହିଁ, ଦେଖିବେ ଏହି ବୃକ୍ଷର ମାନ୍ତ୍ରିକ ସ୍ପର୍ଶ ଦ୍ୱାରା କୌଣସି ସୂତ୍ରରୁ ଆପଣଙ୍କୁ କର୍ମ ନିଯୁକ୍ତିର ସୁଯୋଗ ଆସିବ। କିମ୍ବା ବାଣିଜ୍ୟ ବ୍ୟବସାୟରେ ଲାଭବାନ ହୋଇପାରୁନଥିଲେ ଏହି କ୍ରିୟା ଫଳରେ ଆପଣ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ବହୁତ ଉନ୍ନତି ଘଟିବ। ଋଣ କରଜ ଥିଲେ ମଧ୍ୟ ଏହି ଉପାୟଟିକୁ ଆପଣମାନେ କରନ୍ତୁ, ଆପଣମାନେ ଖୁବ୍ ଶୀଘ୍ର କରଜ ମୁକ୍ତି ହୋଇପାରିବେ ଓ ମାନସିକ ଅଶାନ୍ତିରେ ଥିଲେ ମଧ୍ୟ ଆପଣଙ୍କ ମନକୁ ବହୁତ ଶୀଘ୍ର ଶାନ୍ତି ଫେରି ଆସିବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଆସନ୍ତୁ ଜାଣିମା ସେହି ବୃକ୍ଷ ବିଷୟରେ। ଆମେ ଯେଉଁ ବୃକ୍ଷ ଆପଣମାନଙ୍କୁ କହୁଛୁ, ସେଇ ବୃକ୍ଷ ଆପଣମାନଙ୍କର ସବୁ ସ୍ଥାନରେ ମିଳେ ଆଉ ସବୁଆଡ଼େ ମଧ୍ୟ ମିଳେ। ଆପଣମାନେ ସେଇ ବୃକ୍ଷଟି ହେଲା ବେଲ ବୃକ୍ଷ। ବେଲ ବୃକ୍ଷ ତ ଆପଣମାନେ ଜାଣିଥିବେ ଆଉ ସବୁଆଡ଼େ ମଧ୍ୟ ଦେଖିବାକୁ ମିଳେ। ଏହି ବେଲ ବୃକ୍ଷରେ ତ୍ରିଦେବ ଥାଆନ୍ତି, ଅର୍ଥାତ୍ ମଧ୍ୟସ୍ଥଳରେ ଶ୍ରୀହରି ବିଷ୍ଣୁ, ମୂଳ ଭାଗରେ ବ୍ରହ୍ମା, ଅଗ୍ରଭାଗରେ ଭୋଳାଶଙ୍କର ଥାଆନ୍ତି। ଏହାର ପତ୍ରେ ପତ୍ରେ ମଧ୍ୟ ମାତା ପାର୍ବତୀ ବାସ କରୁଥାନ୍ତି, ବାସସ୍ଥାନ ଥାଏ। ଏହି ଜୈବିକ ବୃକ୍ଷ ମୂଳରେ ଆପଣମାନେ ଏହି କାମଟିକୁ କରନ୍ତୁ ଆଉ ଏଇ ଛୋଟ ମନ୍ତ୍ରଟିକୁ 7 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ସାଙ୍ଗେ ସାଙ୍ଗେ ମାନେ ବହୁତ ତତ୍କାଳ ଆପଣଙ୍କର ସମସ୍ୟାର ସମାଧାନ ହେବ। କ'ଣ କରିବେ? ଏକ ତମ୍ବା ମୁଦି ଆଣନ୍ତୁ। ମୁଦି ତ ଏମିତି ପୂଜା ସାମଗ୍ରୀ ଦୋକାନରେ ଥିବ, ନହେଲେ ବଣିଆମାନଙ୍କୁ କହିଲେ ବି ମୁଦିଟି ସେମାନେ ଆପଣମାନଙ୍କୁ ବନେଇ ଦେବେ। ଏକ ତମ୍ବା ମୁଦି ଆଣନ୍ତୁ। ମୁଦି ଆଣି କୌଣସି ଏକ ବିଶେଷ ତିଥିରେ, ଯଥା ନବରାତ୍ରି ଏବେ ଚାଲିଛି, ଆଗକୁ ଦଶହରା ଆସୁଛି, ବା ଜାଗର, ଦୀପାବଳି ଅମାବାସ୍ୟା ଏହିଭଳି, ମାନେ ଦୀପାବଳି ନହେଲେ ବି ଅମାବାସ୍ୟା, ଏହିଭଳି ବିଶେଷ ତିଥିରେ ସନ୍ଧ୍ୟା ସମୟରେ ଗୋଟିଏ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ସେଇ ବେଲଗଛ ମୂଳରେ ତା କରିକି ଘିଅ ଦୀପ ପ୍ରଜ୍ୱଳନ କରିକି ତା ମୂଳରେ ଗାତ ଖୋଳନ୍ତୁ, ଯେପରି ଚେର ଆପଣଙ୍କ ହାତକୁ ସ୍ପର୍ଶ ହେଉଥିବ। ସେଥିରେ କିଛି ପୁଷ୍ପ ପ୍ରଦାନ କରନ୍ତୁ। କଞ୍ଚା କ୍ଷୀର ନେଇଥାନ୍ତୁ, କଞ୍ଚା କ୍ଷୀରରେ ବେଲଗଛକୁ ବରଣ କରନ୍ତୁ ଆଉ ନିଜର ଦୁଃଖ ଜଣାଇ ସେ ବେଲଗଛରେ ସେ ମାଟି ଯେଉଁ ଖୋଳିଥିବେ, ନିଜର ଦୁଃଖ ଜଣାଇ ମୁଦିଟିକୁ ସେଥିରେ ପୋତି ଦିଅନ୍ତୁ। ମୁଦିଟିକୁ ଯେତେବେଳେ ପୋତିବେ, ଆପଣମାନେ ଏହି ମନ୍ତ୍ରଟିକୁ 7 ଥର, 7 ଥର ମାନେ ମନେ ମନେ ଏଇ ମନ୍ତ୍ରଟିକୁ ବୋଲନ୍ତୁ। ସେଇ ମନ୍ତ୍ରଟି ହେଲା ମମ ମନୋରଥ ପୁରୟ ଦାରିଦ୍ର୍ୟ ନାଶାୟ। ଏହି ମନ୍ତ୍ରଟିକୁ ଆପଣମାନେ 7 ଥର ବୋଲି ଗଛକୁ ସ୍ପର୍ଶ କରି ମୁଦ୍ରିକା ଯେଉଁ ତମ୍ବା ମୁଦିଟିକୁ ସେଇ ମାଟି ତଳେ ପୋତି ଦେଇ ଆପଣମାନେ ଆପଣଙ୍କ ଇଷ୍ଟ ଦେବୀଙ୍କୁ ପ୍ରଣାମ କରି ଘରକୁ ଆସନ୍ତୁ। ତା ପରଦିନ ସକାଳୁ ଉଠନ୍ତୁ, ତାକୁ ଆପଣଙ୍କ ଦୈନନ୍ଦିନର ନିତ୍ୟକର୍ମ ସାରନ୍ତୁ, ଗାଧେଇ ପାଧେଇ ଯାଇ ସେଇ ମୁଦିଟିକୁ ଆଣନ୍ତୁ। ଯେଉଁ ମୁଦିଟି ପୋତିଥିବେ ସେଇ ମୁଦିଟିକୁ ଆଣିଲା ବେଳେ ମଧ୍ୟ ଏହି ମନ୍ତ୍ରଟିକୁ ଜପ କରିବେ, ମମ ମନୋରଥ ପୁରୟ ଦାରିଦ୍ର୍ୟ ନାଶାୟ। ଏହି ମନ୍ତ୍ରଟିକୁ ଆପଣମାନେ ଜପ କରି ସେଇ ମୁଦିଟିକୁ ବାହାର କରି ଆଣନ୍ତୁ। ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତ, ସ୍ତ୍ରୀ ହୋଇଥିଲେ ବାମ ହସ୍ତର ଅନାମିକା ଆଙ୍ଗୁଠିରେ ପିନ୍ଧନ୍ତୁ। ଆଉ ଯଦି ପାଖରେ ମନ୍ଦିର ଥିବ, ଶିବ ମନ୍ଦିର, ଆପଣ ଯାଇକି ସେଠି ଦର୍ଶନ କରିକି ଆସନ୍ତୁ। ଯଦି ନଥିବ ତାହେଲେ ଆପଣମାନେ ସେଇଠି ହିଁ ମହାଦେବଙ୍କୁ ପ୍ରଣାମ କରିପାରିବେ। ଦେଖିବେ ଆପଣଙ୍କର ଚମତ୍କାର ହିଁ ଘଟିବ ଆଉ ଏହି ମନ୍ତ୍ର ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।